ସମସ୍ୟା ରହିଛି ଘର, ଆପଣମାନେ କ ଫର୍ମ ଆଧାର କାର୍ଡ଼ ଦଉନ୍, ଯେନ୍ମାନଙ୍କର ତ ଲିଷ୍ଟ ଅଛି ପେଇଯିବେ, ଯେନ୍ମାନଙ୍କର ଲିଷ୍ଟ ନାଇଁନ କ ଫର୍ମରେ ଆଧାର କାର୍ଡ଼ ଆଟାଚ୍ କରିଦଉନ୍, ସେମାନେ ବି ଘର ପେଇଯିବେ, ସମସ୍ତଙ୍କୁ ଘର ମିଳିପାରବା। ଆର୍ ଗାଁର ଯେନ୍ଟା ସାମୂହିକ ସମସ୍ୟା ଅଛି, ଯେନ୍ଟା ବି ହଉ ପାଣି ସମସ୍ୟା ଲାଗି ରାସ୍ତାଘାଟ ହଉ, ସେଟା ଆପଣମାନେ ଲିଖିତ କରି ମତେ ଦଉନ୍, ସେଟା ସୁନିଶ୍ଚିତ ଆମେ ସେ ପ୍ରପୋଜାଲ ବି ଦେଇକରି ଆଗାମୀ ଦିନରେ କର୍ମୁ। ଆର୍ ବହୁତ ବହୁତ ଧନ୍ୟବାଦ ଦେବି ଆଜି ସମସ୍ତେ ଉପସ୍ଥିତ ହେଇକରି ସମସ୍ତଙ୍କର ଏନ୍ତା ସାହାଯ୍ୟ ସହଯୋଗ ରହୁ। ବିଗତ ନିର୍ବାଚନରେ ଯେନ୍ତା ଆପଣମାନେ ବିପୁଳ ପରିମାଣରେ ଭୋଟ ଦେଇକରି ଗାଁରୁ ପଞ୍ଚାୟତରୁ ଭୋଟ ଦେଇକରି ଜିତେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଇକରି ଆପଣଙ୍କୁ ନମସ୍କାର କରୁଛି। ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ବ୍ଲକକେ 200 300 ଆସିଲେ ବହୁତ ହେଇଗଲା, କିନ୍ତୁ ବେଲପଡ଼ା ବ୍ଲକକେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏ ବର୍ଷ 1200 ଭତ୍ତା ଦେଇଛନ୍, ବୋଧେ 1200 ଭତ୍ତାରେ ବେଲପଡ଼ାରେ ଆଉ ନାଇଁ ରହନ, ଡେଥ୍ ବେନିଫିଟ୍ ମିଶିକରି ପ୍ରାୟ 2000 2200 ହେଇଯିବା ଭତ୍ତା, ସମସ୍ତଙ୍କୁ ତା ତ ଫୁଲଫିଲ୍ ହେଇଯିବା। ଡକୁମେଣ୍ଟ ମାନେ ଦେଇକରି ଆପଣମାନେ ପଞ୍ଚାୟତକେ ଦେଇଦଉନ୍ କିମ୍ବା ଡାଇରେକ୍ଟ ବି ଦେଇଦେଲେ ବି ଦେଇଦେଲା ପରେ ଆମେ କରିଦେବୁ ଭତ୍ତାଟା। ଦ୍ୱିତୀୟ ଜିନିଷ ହେଲା ଯେନ୍ମାନଙ୍କର ରାସନ କାର୍ଡ଼ ରହିଯାଇଛେ ଡକୁମେଣ୍ଟ ଦେଇକରି ଦଉନ୍, ସୁନିଶ୍ଚିତ ଆଗାମୀ ଦିନରେ ହେବା। ଏବେ ଜାନୁଆରୀ ମାସରୁ ଆମ ଗାଁ ଆମ ବିକାଶରେ 3 ଲକ୍ଷ ଟଙ୍କା ଦେଇଛନ୍। ତାପରେ ଏବେ ଚିଫ୍ ମିନିଷ୍ଟର ସ୍ପେଶାଲ ଫଣ୍ଡରୁ 1.5 ଲକ୍ଷ ଟଙ୍କା ହେଇଛେ ମନ୍ଦିର ଲାଗି। ଆପଣ ସେ କାମଟା କରୁନ୍, ବାକି ବି କିଛି ରହିଯିବା ବେଲେ ଆମେ ଆଗାମୀ ଦିନରେ ପଇସା ସରିଲା ପରେ ଫେର୍ ଆପଣମାନଙ୍କୁ ମନ୍ଦିର ଲାଗି ସ୍ପେଶାଲି ମୁଁ ପଇସା ଦେଇପାରିବି। ଆର୍ ମନ୍ଦିରଟା ପୁରା କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଆମେ ନେଉଛୁ, ସୁନିଶ୍ଚିତ ଆଗାମୀ ଦିନରେ କମ୍ପ୍ଲିଟ୍ କରାଯିବା। ଆଉ ଗାଁର ଯେନ୍ ସମସ୍ୟା ମାନେ ବି ଅଛେ, ଯେନ୍ଟା ଆପଣମାନଙ୍କର ସାମୂହିକ ସମସ୍ୟା ହେଲା, ସେ ସମସ୍ୟା ମାନେ ଆପଣମାନେ ଲିଖିତ କରିକି ଦଉନ୍, ସେଟା ଆଗାମୀ ଦିନରେ ଆପଣଙ୍କର ଗାଁର ସୁନିଶ୍ଚିତ ସେ କାମ କରାଯିବା। ଆଉ ଆପଣଙ୍କର ପଞ୍ଚାୟତକେ ଯେନ୍ଟା ବେଲପଡ଼ା ବ୍ଲକରେ 1200 ଭତ୍ତା ଆସିଛେ, ହାରାହାରି ତାର ତ 50ଟା ଖଣ୍ଡେ ଗୋଟେ ଗୋଟେ ଜିପିକେ ଭତ୍ତା ପଡ଼ବା। ଆଉ ଯେନ୍ମାନଙ୍କର ମୃତ୍ୟୁ ହେଇଛେ ତାଙ୍କରଟା ବି କୁଟା ହିସାବ କଲେ 50 ଜଣ ବା 100 ଜଣ।
ଛୋଟିଆ ଗାଁ, ଗରିବ ଗାଁଟିଏ, ଦୁଇ ୱାର୍ଡ଼ର ଗାଁ। ଆମେ ଆଜିକୁ 14 ବର୍ଷ ହେଲା, ଭଗବାନ ଯେମିତି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ଆଉ ବନବାସରେ କଟେଇଥିଲେ, ଆମେ ସେମିତି ମନ୍ଦିରକୁ ଦରିଦ୍ର ଭିତରେ ରହିକରି ଆମେ ମନ୍ଦିରକୁ ତିଆରି କରୁଛୁ। ଆଜିକୁ 14 ବର୍ଷ ହେଲା ହେଇ ନାଇଁ ପାରବା। ତେଣୁ ଆମ
ଆଧାର ଅଛି କି ଆପଣ ଆସିକି ବସିକି ଯେନ୍ଟା 5 10ଟା ଅଛି କଲେକ୍ସନ୍ କରିକି ଏଇଟା କାଟି।
ଏଟା ଆଉ କହିବୁ ନା ଆରୁ ପଛଆଡ଼କେ ଯିବେ କେଁ? ତୁ ତ କହୁଛୁ ଯେ ଆସିବୁ।
ରଖିଥ, ଏଥର ଦେଇଦେବ ପଞ୍ଚାୟତ।
ଯାର ଯାର ଅସୁବିଧା ସୁବିଧା ଅଛି କହ।
ଆଜ୍ଞା, ଏଟା କିଛି ସହଯୋଗ
ହଁ, କହ କହ କହ, ଯାହାର ଅସୁବିଧା ସୁବିଧା ଅଛି କହ ଆଜ୍ଞା, କହ ପୁରା।
ଘର ଦଉନ୍ କ ଫର୍ମରେ, କ ଫର୍ମ ପଞ୍ଚାୟତରୁ ଲିଷ୍ଟ ଆସିଲା ପରେ ବେଲେ ହେଇଯିବା।
ଲିଷ୍ଟ ହେଲା ନ।
ଏଥର ମିଲବା ହେଲା, ଏଥର ମିଳିଯିବା। ଯେନ୍ ମାନେ କାଲିଆ ଯୋଜନା ନି ପାଇବାର ଥିଲେ ଆଉ ଥରେ ଅନଲାଇନ୍ କରିଦଉନ୍ ହେଲା, କାଲିଆ ଯୋଜନା ଫେର ପାଇବେ ଏବେ।
ଆଜ୍ଞା।
ଦଉନ୍ ଆଉ ଥରେ ଦଉନ୍, ଅନଲାଇନ୍ କରିଦଉନ୍ ଆଉ ଥରେ ହେଲା।
ଆଜ୍ଞା, ମୋର୍ ପୁଅର୍ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ନେଇ ଦେଇପାରବାର୍ ଆଜ୍ଞା। ତାର୍ ମାଇଣ୍ଡ ବି ଠିକ୍ ନାଇଁନ, କିଛି ସହଯୋଗ ନାଇଁ ପାଏବାର୍।
ଡକୁମେଣ୍ଟ ମାନେ ଗୋଟେ କଲେକ୍ସନ୍ ଡକୁମେଣ୍ଟ ସାର୍ଟିଫିକେଟ୍ ବାହାର କରିଦେଉନ୍।
ଏଇଟା ଡକୁମେଣ୍ଟସ୍ ପୁରା ଟୋଟାଲ ଭୋଟ ଫଟୋ ଆର୍ ଆଧାର ଦେଇକରି ଅଫିସରେ ଦେଇଦେବ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେବା, ଅନଲାଇନ୍ କରିଦଉନ୍ ପହଲା,
ହଏ।
ଅନଲାଇନ୍ କରିଦଉନ୍, ତାପରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରିଦେବେ।
ଇଟା ଆଜ୍ଞା
ଜାନି
ଇଟା କିଛି ଗଭର୍ଣ୍ଣମେଣ୍ଟ ଛରୁ କିଛି ନାଇଁ ମିଲବାର୍ ଆଜ୍ଞା।
ଦେଲେ ପରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରିଦଉନ୍, ଘର ବି ପାଇଯିବେ ହେଲା।
ହଏ ଆଜ୍ଞା, ମୁଇଁ ପଚରାଇ ଦେ, ଆମର ସରପଞ୍ଚ ଅଛି ଘର ନି ନା, ମୁଇଁ ଅନ୍ୟ ଲୋକର ଘରେ ରହୁଛି।
ଏଇଟା ନାଇଁ ନା
ଆଜ୍ଞା, କାଣା
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କାଣା ଅଛି?
ଆଉ ଗୋଟେ ପ୍ରୋବ୍ଲେମ୍ କାଣା ଅଛି,
ଇମିଡ଼ିଏଟ୍ ବେନିଫିଟ୍ ଲାଗି ଯେନ୍ ମାନେ ରହିଛନ୍।
ଡେଥ୍ ସାର୍ଟିଫିକେଟ୍ ନେଇ ପାଇବାର୍ ନ।